କନ୍ଧମାଳ ଜିଲ୍ଲାରେ ବିଶ୍ବ ଆଦିବାସୀ ଦିବସ ପାଳନ। ଫୁଲବାଣୀ ସଦର ମହକୁମାଠାରେ ଓଡ଼ିଶା ଆଦିବାସୀ ମହାସଂଘର ନିର୍ଦ୍ଦେଶ କ୍ରମେ କନ୍ଧମାଳ ଶାଖା ପକ୍ଷରୁ ଜିଲ୍ଲାର ଆଦିବାସୀ ନେତା ଆଇନଜୀବୀ ଲମ୍ବୋଦର କହଁର, କନ୍ଧମାଳ ଜିଲ୍ଲା ମିଳିତ ମଞ୍ଚର ଯୁବ ଆଦିବାସୀ ନେତା ସମୀର ଖଟାଲ, ପଞ୍ଚାନନ କହଁର, ଫୁଲବାଣୀ କୁଇ ସମାଜ ସମନ୍ୱୟ ସମିତିର ସମ୍ପାଦକ ଶ୍ରୀ ଅବନୀ କହଁର, ଆଦିବାସୀ ମହାସଂଘ କନ୍ଧମାଳ ଶାଖାର କର୍ମକର୍ତ୍ତା ତଥା ସଭାପତି ଶ୍ରୀ ମନୋଜ କୁମାର ପ୍ରଧାନ, ଉପସଭାପତି ପ୍ରେମାନନ୍ଦ ମାଝୀ, ସମ୍ପାଦକ ଜିତେନ୍ଦ୍ର ନାୟକଙ୍କ ସହିତ ଜିଲ୍ଲା ଆଦିବାସୀ ବିଭିନ୍ନ ସଂଗଠନ ଯଥା କୁଇ ସମାଜ, କନ୍ଧ ଗୌଡ଼ ସମାଜ, ଗଣ୍ଡ ସମାଜ, ସୈର ସମାଜ, କନ୍ଧ କୁମ୍ଭାର ସମାଜର ହଜାର ହଜାର ସଂଖ୍ୟାରେ ସଭ୍ୟ ସଭ୍ୟାମାନେ ସ୍ଥାନୀୟ ମାଦିକୁନ୍ଦା ଛକଠାରୁ ହାତରେ ପ୍ଲାକାର୍ଡ, ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଜିଲ୍ଲାର ସଂଗ୍ରାମୀ ଐତିହାସିକ ଆଦିବାସୀ ପୁରୁଷମାନଙ୍କ ନାମରେ ଜୟଗାନ କରି ସହର ପରିକ୍ରମା କରି ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଓଡ଼ିଶାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 20 ଦଫା ଦାବିପତ୍ର ଦେଇଥିଲେ। ଲିଖିତ ଦାବିପତ୍ର ମେଡିକାଲ କଲେଜ ହସ୍ପିଟାଲକୁ ସଦ୍ୟ ପରିବର୍ତ୍ତନ କରିଥିବା ନାମ ବଦଳାଇ ଆଦିବାସୀ ମେଡିକାଲ କଲେଜ ହସ୍ପିଟାଲ କନ୍ଧମାଳ ନାମରେ ହିଁ ନାମିତ କରାଯାଉ, 1996 ମସିହାରୁ ପ୍ରଣୀତ ହୋଇଥିବା ପେସା ଆଇନ ତୁରନ୍ତ କାର୍ଯ୍ୟକାରୀ କରାଯାଉ, ରାଜ୍ୟ ସରକାର ଅଗଷ୍ଟ 9 ତାରିଖକୁ ଛୁଟି ଦିବସ ଘୋଷଣା କରନ୍ତୁ, ଏହିପରି ଆଦିବାସୀଙ୍କ 20ଟି ଦାବି ନେଇ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପରେ ପରେ ସ୍ଥାନୀୟ ପୌର ପରିଷଦର ବିଜୁ କଲ୍ୟାଣ ମଣ୍ଡପଠାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଥିବାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ।
ମୁଁ ମନୋଜ କୁମାର ପ୍ରଧାନ, ଆଦିବାସୀ ମହାସଂଘ କନ୍ଧମାଳ ଶାଖାର ସଭାପତି। ଆଜିର ଏହି ଦିବସରେ ଆମେ ଆଦିବାସୀ ଦିବସକୁ ପାଳନ କରିବା ପାଇଁ ଆମେ ଏକାଠି ହେଇଛୁ ଏବଂ ଆଜିର କାର୍ଯ୍ୟକ୍ରମ ଆମର ମାଦିକୁନ୍ଦାରୁ କଲେକ୍ଟର ପାଖକୁ ଆସିକି ଆମର ଦାବି ଉପସ୍ଥାପନ କରିବୁ ଏବଂ ୟା ପରେ ଆମର କାର୍ଯ୍ୟକ୍ରମ ଆମର ବିଜୁ କଲ୍ୟାଣ ମଣ୍ଡପରେ ଅଛି। ସେଇଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ସେଇଠି ଆମେ ଅନେକ ଆଲୋଚନା କରିବୁ ବିଭିନ୍ନ ବିଷୟ, ଆମ ଆଦିବାସୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ସରକାରଙ୍କର ଆମେ ବିଭିନ୍ନ ଦାବି ଉପସ୍ଥାପନା କରିବୁ ଏବଂ ଏଇଟା ହେଲା ଆମର ଆଜିର କାର୍ଯ୍ୟକ୍ରମ। ମୁଖ୍ୟ ଦାବି ଆମର ବର୍ତ୍ତମାନ ଭାରତ ବର୍ଷରେ ଆମର ପେସା ଆଇନ କାର୍ଯ୍ୟକାରୀ ହେଇନି। ବିଶେଷ କରି ଆମର ସେଡ୍ୟୁଲ ଏରିଆ 10ଟି ରାଜ୍ୟରୁ ଓଡ଼ିଶାରେ କେବଳ ବର୍ତ୍ତମାନ ଆମର ପେସା ଆଇନ କାର୍ଯ୍ୟକାରୀ ହେଇନି। ଏଇଟା ଆମର ମୁଖ୍ୟ ଦାବି ରହିବ। ତତ୍ସଙ୍ଗେ ସଙ୍ଗେ ଆମର ଆଦିବାସୀମାନଙ୍କର ସ୍ୱତନ୍ତ୍ର ଧର୍ମ କୋଡ ଥିଲା 1951 ତକ, କିନ୍ତୁ ପରବର୍ତ୍ତୀ ସମୟରେ ସରକାର ଆମର ମାନେ ଆଦିବାସୀ ଯେଉଁ ଧର୍ମ କୋଡଟାକୁ କାଟି ଦେଇଛନ୍ତି ଏବଂ ଆମର ଜାତୀୟ ସ୍ତରରେ ଆଜି ଆମର ଉପସ୍ଥାପନା ରହୁଛି ଯେ ଆମକୁ ସ୍ୱତନ୍ତ୍ର ଧର୍ମ କୋଡ ଦିଆଯାଉ, ସୋ that କି ଆମର ଭାରତବର୍ଷରେ ବାସ କରୁଥିବା ଆଦିବାସୀମାନେ ଗୋଟିଏ ଧର୍ମ କୋଡରେ ରହିବେ ଏବଂ ନିଜର ବିଭିନ୍ନ ସଂସ୍କୃତି ପରମ୍ପରାକୁ ସେମାନେ ଉଜ୍ଜୀବିତ କରିବା ପାଇଁ ସୁଯୋଗ ପାଇବେ। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଆମର ଆକଳନ କରୁଥିଲୁ 5000, କିନ୍ତୁ ଆମେ ବିଭିନ୍ନ ଚାଷ ସମୟ ଚାଲିଛି, ବର୍ଷା ହେଉଛି ଏବଂ ଆମେ ସେଥିପାଇଁ ଅଧିକାଂଶ ଲୋକମାନଙ୍କୁ ଆମେ ସାମିଲ ହେବା ପାଇଁ ଆମେ ମାନେ କମ୍ ଉପସ୍ଥାପନା ହେବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ପାଖାପାଖି 3000 ଆମେ ଉପସ୍ଥିତ ଥିବୁ। ନିଶ୍ଚିତ ଭାବରେ ଆମେ ଯେଉଁ ଦାବି ରଖିଛୁ, ରାଜ୍ୟ ସ୍ତରରେ ଆମର 20 ଦଫା ଦିଆଯାଇଥିଲା ଦାବି, ସେ ଭିତରୁ ଦୁଇଟା ଦାବି ଆମର ସରକାର ଗ୍ରହଣ କରିଛନ୍ତି, ଯେଉଁଟାକି ଆଦିବାସୀମାନଙ୍କର ପୂଜକ ଅଛନ୍ତି, ଜାନି ଯାଙ୍କର ଯାହା ବି ଅଛନ୍ତି, ସେମାନଙ୍କୁ ମାନେ ମାସିକ ଭତ୍ତା ଦେବାର ଯେଉଁ ରହିଛି ପ୍ରୋଭିଜନ ଗଭର୍ଣ୍ଣମେଣ୍ଟଙ୍କର, ତାହା ସେମାନେ ଗ୍ରହଣ କରିଛନ୍ତି। ଏବଂ ଆମର ଦାବି ରଖିଥିଲୁ ଯେ ଆଦିବାସୀମାନଙ୍କର ମାନେ ଶିକ୍ଷା କ୍ଷେତ୍ରରେ ଯେଉଁ ରିଜର୍ଭେସନ ରହିଛି, ସେଇଟା 12% ଥିଲା, ଯେଉଁଟାକି ଚାକିରି କ୍ଷେତ୍ରରେ ଆମର 22.5 ଥିଲା, ଯାହାଫଳରେ ଆମର ଅନେକ ଭେକେନ୍ସି ପୋଷ୍ଟ ଖାଲି ପଡ଼ୁଥିଲା। ସେଥିପାଇଁ ଆମ ଶିକ୍ଷା କ୍ଷେତ୍ରରେ ମଧ୍ୟ ହାୟର ଏଜୁକେସନରେ କେମିତି ଆମେ ରିଜର୍ଭେସନ ଅଧିକ ପରସେଣ୍ଟ ରହିଲେ ଆଉ ପିଲାମାନେ ପାଠ ପଢ଼ିବ ଏବଂ ପଢ଼ିପାରିବେ ଏବଂ ତାଙ୍କ ପ୍ରତି ଯେଉଁ ରିଜର୍ଭେସନ ରହିଯାଇଛି, ସେଗୁଡ଼ିକ ଆମେ ଫୁଲଫିଲ୍ ହେଇଯିବ। ଯାହା ହଉ, ସରକାର ତାକୁ ଗ୍ରହଣ କରି ଏଇ ଗତ କିଛି ଦିନ ତଳେ ତାକୁ ଘୋଷଣା କରିଛନ୍ତି ଯେ 22%, 5% ଆମ ଶିକ୍ଷା କ୍ଷେତ୍ରରେ ମଧ୍ୟ ରିଜର୍ଭେସନ ରଖିବା ପାଇଁ। ସେଥିପାଇଁ ସରକାରକୁ ମଧ୍ୟ ଅନେକ ଅନେକ ଆମେ ଧନ୍ୟବାଦ ଦେଉଛୁ। ଏଇଟା ହେଲା ଆମର ନିଶ୍ଚିତ ଭାବେ।
ଆଜିର ଦିନରେ ଏଇ ଅଗଷ୍ଟ 9 ତାରିଖରେ ବିଶ୍ୱର ପ୍ରାୟ ସବୁ ଜାଗାରେ ଯେଉଁଠି ଯେଉଁଠି ଆଦିବାସୀ ବହୁଳ ଦେଶ ଅଛି, ସେଇଠି ବିଶ୍ବ ଆଦିବାସୀ ଦିବସ ପାଳନ କରାଯାଉଛି। ଏଇଟା ଯେତେବେଳେ ଜାତିସଂଘର ଗୋଟେ ବୈଠକ ବସିଥିଲା, ସେଇଠି ନିଷ୍ପତ୍ତି ହେଇଥିଲା ଏବଂ ସେହି କ୍ରମରେ ଆମକୁ ଆଦିବାସୀମାନଙ୍କୁ ଗୋଟେ ଏ ଅଧିକାର ଦିଆହେଇ, ସୁଯୋଗ ଦିଆହେଇଛି। ଯେହେତୁ ଆମର ସୂଚୀରେ ନଥିଲା, ଏବେ ତ ସୂଚୀରେ ନାହିଁ କହିଲେ ଚଳେ, କାଟି ଦିଆହେଇ ଯେଉଁଟା ଆମର ନାଇନ୍ ସିଡ୍ୟୁଲଟାକୁ। ତେଣୁ ଆମକୁ ଏଇଟା ଗୋଟେ ଦିବସ ଦିଆଯାଇଛି ଯେ ଆମେ ଗୋଟେ ଦିନ ଖୁସିରେ ଆମେ ପାଳନ କରିବୁ, ବାକି ସବୁଦିନ ପରାଧୀନ ହେଇକିରି ଆମେ ରହିବୁ। ଏଇଟା ଆମେ ଉପଲବ୍ଧି କରୁଛୁ। ତେଣୁ ଆମେ ସେଇ ପରିପ୍ରେକ୍ଷୀରେ ଆମେ ଆଜି ମନ ଖୁସିରେ ସବୁ ଖୁସି ବାସିରେ ସବୁ ଆସିଛୁ। ଆମର ସଂସ୍କୃତି ପରମ୍ପରାକୁ ନେଇକି, ବେଶଭୂଷାକୁ ନେଇକି ଆମେ ଆସିଛୁ। ଆମେ କିଛି ଦାବିପତ୍ର ଦେବୁ, 20 ଦଫା ଦାବିପତ୍ର ସରକାରଙ୍କୁ ଉଦ୍ଦେଶ୍ୟ ଦେବୁ, ଦେଇକି ଆମେ ଆମ କାର୍ଯ୍ୟକ୍ରମ ସାରିବୁ।
ଫୁଲବାଣୀରୁ ସାଗରଚନ୍ଦ୍ର ପ୍ରଧାନଙ୍କ ସହ ପ୍ରଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।